ଇଏ କୁଆଡେ ପଳେଇଲା? ବିଜୁଳି!
କଣ ହେଲା? ମୁଁ ଏଇ ଲୋ ମା, ହେଇଠି ତମେ କଣ ପୋଲିସ ପୋଷାକ ପିନ୍ଧୁଛ? ତମ ପୋଷାକ କୁଆଡେ ହେଲା କି?
କାହିଁକି ପଚାରୁଛୁ?
ଆଁ? କାହିଁକି ପଚାରୁଛି? ରାଗିଛ ନା କଣ?
ସେ ଧଡ଼ା କନେଷ୍ଟବଳ ବୁଦ୍ଧିରେ ପଡି ଫାଣ୍ଡି ଗଲି।
ହଁ ତ।
ଫାଣ୍ଡିରେ ଯୋଉ ବସିଛି ସୁବାସ ବୋଷ ନାତି।
ହଁ, କଣ ହେଲା?
ମତେ ଉଭା ଲଙ୍ଗଳା କରି ପିଟିଲା ଲୋ।
ହେ ଭଗବାନ, କାହିଁକି ତ କିଛି କହିଲ ନା କଣ?
ପଦେ ମୋ ପାଟିରୁ କିଛି କାଢି ଦେଇ।
ଆଉ ପଦେ ପାଟିରୁ କାଢି ନଥିଲେ ସେ ଯୋଗଣୀ ଖାଡେ ପିଟିଲା କଣ ପାଇଁ?
ଇଏ ଶଳା କନେଷ୍ଟବଳ ସାଡୁ ସେଟିଂ କରିକି ଆସିଲା କି କଣ, ମୁଁ କହୁଛି ଏଟା ଭଲ ଲୋକ।
ହଁ। ସେ ବାଡି ପଟାଟା ଏମିତିକା। ତାପରେ କଣ ହେଲା?
ମତେ ଲଙ୍ଗଳା କରି ପିଟିଲା।
ହିଲୋ ମାଲୋ।
ମୋ ଲୁଗାପଟା ସବୁ ନେଇକି ପଳେଇଲା, ଗଲା ଏଟା ଲଙ୍ଗଳା ହେଇଛି, ଯିବ କୁଆଡେ?
ସେଇଠୁ?
ମୁଁ ସେଇ ଲଙ୍ଗଳା ଅବସ୍ଥାରେ ଛାନିଆ ହେଇକି ଲୁଚିକି ପଳେଇ ଆସୁଥିଲି।
ହଁ।
ବିଜୁ ବାବୁ ମୋ ଇଜ୍ଜତ ବଞ୍ଚେଇଲା।
ବିଜୁ ବାବୁ?
ହଁ, ସେଇ ପରା ଏଇଟାକୁ ଦେଲା, ମୁଁ ପିନ୍ଧିଛି। ମାହାଳିଆକୁ ସେ ଭୂମିପୁତ୍ର ଉପାଧି ଗୋଟେ ପାଇଛି।
ହଁ।
ତୁ ଏଟା କୋଉଠି ପଶିବ ପୁରେଇ ଦେଲି।
ମୁଁ କଣ ଜାଣି, ତମେ ତ ଏଇ ପ୍ୟାଣ୍ଟ କେବେ ପିନ୍ଧନି। ମୁଁ
ଟିକେ ଖାଲି ଠେକେଇ ଦେ।
ଠେକେଇ ଦେବି?
ହଁ, ଠେକେଇ ଦେ।
ପେଟ ଟିକେ କମେଇ ଦେ ଦେଖି।
ସବ ପର ଜାମା ପେଣ୍ଟ ନେଇ ଅଛ, ସବ ଭିକ ମାଗୁନ। ଏଇଠି ରଖିଦେଇ ଗଲି, କିଏ ନେଇକି ଚାଲିଲା?
ବଢିଆ ଦେଖାଯାଉଛି।
ବିଜୁଳି, ବିଜୁଳି ଲୋ। ସେ ଶଳା ଯାତ୍ରା ପାଟି ଡ୍ରେସ ରହିଲେ ମୋ ଉପରେ ଚଢିବ। ମୁଁ ସେଇଠି ଡ୍ରେସ ଗୁଡ଼ାକ ରଖିକି ଗଲି। ତାକୁ କିଏ ନେଲା, କୋଉ ଶଳା ନେଲା, ମୁଁ କଣ କରିବି? ସେ ବେ କୋଉ ଶଳା ତାକୁ ନେଲା? ତା ମା।
ଶଳା ଭଡାରେ ପୋଷାକ ଆଣି ମତେ ଫୋନ ଦେଖଉଛୁ ଏବେ। ବେ ତୁ ମେଳା ବୁଲିବାକୁ ଆସିଥିଲୁ ନା କିଳା ନବାକୁ ଆସିଥିଲୁ? ହେ ବିଜୁଳି, ତୁ ଆକୁ ଚିହ୍ନିଛୁ ଲୋ?
ମୁଁ ଚିହ୍ନି।
କହ, ଇଏ କିଏ?
ଇଏ ଇଏ ମୋ ମାମୁଁ ଝିଅ ଭଉଣୀର ପିଇସାର ପୁତୁରାର ସାଙ୍ଗର ସମୁଦ୍ର ପୁଅ।
କହ ମତେ। ଲୋ, ଠିକ କରି କହ।
ହଁ, ଶିକ୍ଷା ସହାୟକ ମେଘ ଭାଇ।
ମେଘ?
ମେଘ, ମେଘ, ଶ୍ରୀ ମେଘ।
ଶ୍ରୀ ମେଘ।
ଶ୍ରୀ।
ହଁ, ମେଘ ସାଙ୍ଗରେ ତୁ କୁଆଡେ ଯାଇଥିଲୁ ଲୋ?
ହଁ, ମାନେ
ତୁ କୁଆଡେ? ତୁ ତ ଏଇଠି ମତେ ଅପେକ୍ଷା କରିବା କଥା।
କୁଆଡେ ଯାଇଥିଲି?
କୁଆଡେ? ଆଏଁ?
ହଁ, ମୋର ମନେ ପଇଲା। ମୁଁ ନୁହଁ, ମୁଁ ସି କରିବାକୁ ଯାଇଥିଲି।
ଲୋ ବିଜୁଳି।
କଣ?
ତୁ ଦିନରେ କେତେ ଥର ସି କରୁଛୁ କି ଲୋ? ଲୋ, ମେଳାକୁ ଆସିବୁ ବୋଲି ଶାଢୀଟା ପିନ୍ଧିଲୁ, ଅଧା ପିନ୍ଧା ହେଇଛୁ, ଦୌଡ଼ିକି ତ ଭିତରୁ ଆଇଲୁ, ମୁଁ ସିଯିବି, ମୁଁ ସିଯିବି।
ହଁ।
ଲୋ, ଘରଠାରୁ ମେଳା ପର୍ଯ୍ୟନ୍ତ ମୋ ଜାଣିବାରେ ଖୁବ୍ କମରେ 50 ଥର ସି ଯାଇଛି। ତୁ ତ ଯାଉଛୁ, ଖାଲି ବସି ପଡୁଛୁ, ଏମିତି କଣ ଚାରିଆଡକୁ ଅନଉଛୁ, ପୁଣି ଉଠିକି ପଳେଇ ଏଇନେ କହିଲୁଣି ସି ଯାଇଥିଲି, ତୁ ଟା ନାରୀ ନା ବନ୍ୟା ଲୋ?
ଶୁଣୁନ। ବନ୍ୟା କଣ, ମୁଁ ପାଣି ଟିକେ ଅଧିକ ପିଇ ନଥିଲି କି?
ପାଣି ପିଇ?
ହଁ।
ଭାଇ, ସେ ସି ଯାଇଥିଲା, ତୁ କୁଆଡେ ଯାଇଥିଲୁ ବେ? ଯେ କାହିଁକି ଦାନ୍ତ ଦେଖଉଛୁ ବେ? ପୁଣି ଶଳା ଏବେ ଦାନ୍ତ ଦେଖଉଛୁ, ଶଳା ଭାଙ୍ଗିଯିବେ ଶଳା ଦାନ୍ତ ତୋର। କାହିଁକି ହାତ ଧରୁଛୁ ବେ?
ଛାଡ଼।
କାହିଁକି ଛାଡ଼ିବି?
ଭାଇ।
ଭାଇ କେବେ?
ତୁମେ ମୋ ଭାଇ, ମୁଁ ତମ ଭାଇ। ମୋ ବୋଉ ତମକୁ ଆଗ ଜନ୍ମ ଦେଇଛି, ମତେ ପଛର ଜନ୍ମ ଦେଇଛି। ଆମେ ଗୋଟେ ମା ପେଟରେ ଦି ଭାଇ।
ଆରେ, ରହ, ରହ।
ଦି ଭାଇ।
ତୋ ବୋଉ ଯଦି ଜନ୍ମ କରିବ, ତାହେଲେ ତତେ ଆଗ ଜନ୍ମ ଦଉ, ମତେ ତାପରେ ଦଉ।
ଓହୋ, ସାନ ଭାଇ ହବୁ। ଦେଖିଲୁ, ଅଜଟ କରୁଛି, ସାନ ଭାଇ ହବ। ବାଉନରେ ଆଇଲୁ।
କାହିଁକି?
କାଖ କରିବି?
ନା।
କାଖ କରିବି ଆରେ।
ସେ ସିଷ୍ଟମ।
ବାଉନ, କାଖ କରିକି ମେଳା ବୁଲେଇ ଆଣିବି।
କାହିଁକି?
ଘୁଁ ଗାଡି କିଣିଦେବି।
ନା।
ମିଠା ଫଳ କିଣିଦେବି।
ସେ ସିଷ୍ଟମ।
ବାଉନରେ ପ୍ୟାଣ୍ଟ ଖୋଲିଲୁ, ପ୍ୟାଣ୍ଟ ଖୋଲିଦେଲୁ, ଖୋଲିଦେ।
ନା ବେ।
ଭାଇ, ପ୍ୟାଣ୍ଟ ଦେଇଦିଅ।
ବାଉନ, ପ୍ୟାଣ୍ଟ ଖୋଲିଦେ।
ତୁ ଏଡ଼େ ଚାଲୁ ବେ, ତୋରି ବୁଦ୍ଧିରେ ପଡି ଗଲି ଫାଣ୍ଡିରେ ଖୋଲିଲୁ। ଏଠି ଭାଇ ଭାଇ ଡାକି କୁଣ୍ଢେଇକି କହିଲୁନି ଖୋଲ ବେ, ମୁଁ ଖାଲି ଖୋଲୁଥା। ଚିହ୍ନିଲୁ ଚିହ୍ନିଲୁ ବେ, ଏରିଆ ଛାଡି ପଳେଇ ଯା। ବିଜୁଳି ସାଙ୍ଗରେ ଥରେ ଯଦି ଆଉ ତୋତେ ଦେଖ
ନାଇଁ ନାଇଁ, ମତେ
ଫାଡ଼ି ଦେବି।
ଫାଡ଼ି ଦବୁ?
ଫାଡ଼ି ଦେବି।
ତୁ ଶଳା ବୁଢା ମତେ ଫାଡ଼ି ଦବୁ?
ଏ ଟୋକା ହାତରେ ରଖିଛି, ସେଟିଂ କର।
ବେ, ତୁ ଚିହ୍ନି ନଉ।
କଣ?
ମୁଁ ତଡା ମାଷ୍ଟର।
କଣ କରିବୁ?
ବେ, ତାଡ଼ି ଦେବି।
ତାଡ଼ି ଦବୁ?
ତାଡ଼ି ଦେବି।
ସତରେ ବାଡ଼ି ଲାଗିବ ନା କଣ? ନାଇଁ ନାଇଁ, ହେଇଠି ହେଇଠି, ଚାଲ, ଘରକୁ ଯିବ, ଚାଲ। ଶୁଣ ମେଘ ଭାଇ, ମେଘ ଭାଇ, ତମେ ଏଠୁ ପଳେଇଲ। ମେଘ ଭାଇ, ଶୁଣ ଟିକେ। କଣ କାଇଁ ତମେ ସେମିତି ହଉଛ? ଦୁନିଆ ଲୋକ ମେଳାରେ ଅଛନ୍ତି, କଣ ଭାବିବେ କହିଲ? ନାଇଁ ନାଇଁ, ହେଇଠି, ହେଇଠି, ମରିଯିବେ, ଶୁଣ ଟିକେ। ତମେ ଭୁଲ କରନି, ଶୁଣ।
ବଡ